ୱାଲଟିୟର ଡିଭିଜନରେ ରେଲୱେ ଭିତ୍ତିଭୂମିର ବିକାଶ ପାଇଁ ୩ ରାଜ୍ୟର ସାଂସଦୀୟ କମିଟି ବୈଠକ ବିଶାଖାପାଟଣାରେ ଆୟୋଜିତ। ପୂର୍ବତଟ ରେଲୱେର ୱାଲଟିୟର ଡିଭିଜନରେ ରେଲୱେ ଭିତ୍ତିଭୂମିର ବିକାଶକୁ ନେଇ ସାଂସଦୀୟ କମିଟି ଉଭୟ ଲୋକସଭା ଏବଂ ରାଜ୍ୟସଭା ବୈଠକ ବିଶାଖାପାଟଣାଠାରେ ପୂର୍ବତଟ ରେଳ ବିଭାଗର ଜେନେରାଲ ମ୍ୟାନେଜର ଶରତ କୁମାର ଶ୍ରୀବାସ୍ତବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ର ମୋଟ ୮ ଜଣ ସାଂସଦ ଯୋଗ ଦେଇଥିଲେ। ଡିଭିଜନାଲ କମିଟି ଦ୍ୱାରା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ କମିଟିର ସଭାପତି ଭାବେ ମନୋନୀତ କରିଥିଲେ। ଉକ୍ତ ବୈଠକରେ ଏମ୍‌ଭିଭି ସତ୍ୟନାରାୟଣ ସାଂସଦ ବିଶାଖାପଟନମ, ଡକ୍ଟର ବି ସତ୍ୟବତୀ ସାଂସଦ ଅନାକାପଲ୍ଲୀ, ରମେଶ ଚନ୍ଦ୍ର ମାଝୀ ସାଂସଦ ନବରଙ୍ଗପୁର, କିଞ୍ଜାରାପୁ ରାମମୋହନ ନାଇଡୁ ସାଂସଦ ଶ୍ରୀକାକୁଲମ, ବେଲେନା ଚନ୍ଦ୍ରଶେଖର ସାଂସଦ ବିଜୟନଗରମ, ସାପ୍ଟାଗିରି ଶଙ୍କର ଉଲାକା ସାଂସଦ କୋରାପୁଟ, ଜି ମାଧବୀ ସାଂସଦ ଆରାକୁ ଏବଂ ଛତିଶଗଡ଼ ବସ୍ତର ସାଂସଦ ଦୀପକ ବାଇକ ଯୋଗ ଦେଇଥିଲେ। ସାଂସଦମାନେ ଯାତ୍ରୀଙ୍କୁ ସମସ୍ତ ସୁରକ୍ଷା ସୁବିଧା ସହ ରେଳ ଭିତ୍ତିଭୂମିର ଉନ୍ନତି ଉପରେ ସେମାନଙ୍କ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ୱାଲଟିୟର ଡିଭିଜନର ପୂର୍ବତଟ ରେଲୱେ ଦ୍ୱାରା ଯାତ୍ରୀଙ୍କ ପାଇଁ କରାଯାଇଥିବା ବିକାଶମୂଳକ କାର୍ଯ୍ୟର ପ୍ରଶଂସା କରାଯିବା ସହ ସାଂସଦମାନେ ରେଳ ସେବା, ଅଟକି ରହିଥିବା ଯାତ୍ରୀ ସୁବିଧା, ଟ୍ରେନ୍ର ନାମ ପରିବର୍ତ୍ତନ, ରେଳ ପ୍ରକଳ୍ପର ଶୀଘ୍ର ସମାପ୍ତି ଇତ୍ୟାଦି ବିଶାଖାପାଟଣାର ଡିଆର୍ଏମ୍ ଅନୁପ କୁମାର ଶତପଥୀଙ୍କ ଭୂୟସୀ ପ୍ରଶଂସା କରିଛନ୍ତି। ଅନୁପ କୁମାର ଶତପଥୀଙ୍କ ନେତୃତ୍ୱରେ ୱାଲଟିୟର ଡିଭିଜନରେ ବିକାଶ କାର୍ଯ୍ୟରେ ଶୀଘ୍ରତା ଆସିବା ସହ ଯାତ୍ରୀଙ୍କୁ ଆବଶ୍ୟକୀୟ ସୁବିଧା ମିଳିଛି। ଏହି ବୈଠକରେ ଯାତ୍ରୀମାନଙ୍କ ସୁବିଧା ପାଇଁ ଟ୍ରେନ୍ର ଅଟକି ରହିବା, ଟ୍ରେନ୍ର ଫ୍ରିକ୍ୱେନ୍ସି ବୃଦ୍ଧି, ସେବା ସମ୍ପ୍ରସାରଣ ଇତ୍ୟାଦି ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିସହିତ ନୂତନ ରେଲ୍ ଟ୍ରାକ୍ ନିର୍ମାଣ, ରୋଡ୍ ଅଣ୍ଡରବ୍ରିଜ୍, ରୋଡ୍ ଓଭରବ୍ରିଜ୍, ଷ୍ଟେସନର ନବୀକରଣ ଇତ୍ୟାଦି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ୱାଲଟିୟର ଡିଭିଜନରେ ଯାତ୍ରୀଙ୍କ ସୁବିଧା ଓ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଜିଏମ୍ ଇଷ୍ଟକୋଷ୍ଟ ରେଲୱେ ଓ ଡିଆର୍ଏମ୍ ୱାଲଟିୟର ଡିଭିଜନର ଉଦ୍ୟମକୁ ସାଂସଦମାନେ ପ୍ରଶଂସା କରିଥିଲେ।